ମର୍ଣ୍ଣିଂ, ନମସ୍କାର। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବା। ଜଙ୍ଗଲଜାତ ଜିନିଷକୁ ନେଇକି ଆଜି ଗୋଟେ ବଢ଼ିଆ ରେସିପି। ଆଉ ପାଟିର ସ୍ୱାଦ ନଥିଲେ ସ୍ୱାଦ ଇଏ ଫେରେଇ ଦେବ। ଆଉ ପାଟି ଯଦି ଅରୁଚି ବହୁତ ଦିନ ହେଲା, କ'ଣ ମାନେ ଜ୍ୱର ଫର, ଥଣ୍ଡା ଫଣ୍ଡା ଏମିତି ମାନେ ଟେଷ୍ଟଲେସ୍ ହେଇଯାଇଥାଏ ପାଟି, ଏଇ ଜିନିଷଟା ଖୁବ୍ ଶୀଘ୍ର ପାଟିକୁ ପୁରା ଟେଷ୍ଟଫୁଲ୍ କରିଦେବ। ଆଉ କ'ଣ ସେଇ ଜଙ୍ଗଲଜାତ ଜିନିଷଟି, ଚାଲନ୍ତୁ ଦେଖିବା। ଆଉ ତା ପାଇଁ କ'ଣ କ'ଣ ସବୁ ସାମାନ ମୁଁ ନେଇଛି। ଖୁବ୍ କମ୍ ସାମଗ୍ରୀ ଭିତରେ ଆଉ ଘରେ ମାନେ ଥିବା ସାମାନ ଭିତରେ ଏଇ ରେସିପିଟି ଆରାମସେ ବନିପାରିବ ଆଉ ପାଟିକି ବହୁତ ସୁଆଦିଆ ଲାଗିବ। ପାଟିର ରୁଚି ଯଦି ନଥିବ, ରୁଚି ନିଶ୍ଚିତ ଫେରେଇଦେବ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଉଛି। ଆଉ କ'ଣ ସେଇ ଜଙ୍ଗଲଜାତ ଜିନିଷଟି ଆପଣମାନଙ୍କୁ ଦେଖୁଛି। ଏଇଠି ଦେଖନ୍ତୁ କରଡ଼ି। ଏଇଠି ଗୋଟେ ଗିନା ମୁଁ କରଡ଼ି ନେଇଛି। ଆକୁ ପ୍ରଥମେ କେମିତି କ'ଣ କରିବା, ତା ପାଇଁ କ'ଣ କ'ଣ ସାମାନ ଦେଖନ୍ତୁ। କରଡ଼ି ନେଇଛି, ଆକୁ ପ୍ରଥମେ ଚୁନ ଚୁନ କରିକି କାଟିଦେବେ। ଆଉ କରଡ଼ି ତ ସବୁବେଳେ ମିଳେନି, ଏଇଟା ସିଜନାଲ ଜିନିଷ। ଆଉ ଏଇ ବର୍ଷା ଦିନିଆ, ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି, ତାର ବାଉଁଶର ଯେଉଁ ବାଉଁଶ ହଉ ଡବାର ହଉ ଯେଉଁ ଗଜାଟା, ତାକୁ କାଟିକି ଏମିତି ଆମେ ଖାଉଛେ। ଆଉ ବାଉଁଶର ଛତୁ ଅଛି, ଆଉ ସେଇ ଛତୁଟା ଆମକୁ କାହିଁ ମିଳୁନି, କିନ୍ତୁ ଏ କରଡ଼ି ପ୍ରାୟ ସବୁ ବର୍ଷ ମିଳୁଛି। ତେଣୁ ତାକୁ ନେଇକି ଆଜି କାଞ୍ଜି ବନେଇବା, କରଡ଼ି କାଞ୍ଜି। ଆକୁ ପ୍ରଥମେ ଚୁନ ଚୁନ ଏମିତି କାଟିଦେବା। କାଟିଦେଇକି ତାକୁ ପାଣିରେ ମାନେ ସାଙ୍ଗେ ସାଙ୍ଗେ କାଟିଲା ମାନେ ପାଣିରେ ଭିଜେଇ ଦେବେ, ନହେଲେ ଯଦି ପାଣିରେ ତାକୁ ସୋକ୍ ନ କରିବେ ନା, ସେ ପିତା ହେଇଯିବ। ତେଣୁ କାଟିକି ପାଣିରେ ଭିଜେଇକି ମୁଁ ବର୍ତ୍ତମାନ ତାକୁ ଚିପୁଡ଼ିକି ରଖିଛି। ଆକୁ ସାଇଡ଼୍ କରିଦେବା। ବର୍ତ୍ତମାନ ତା ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏଇଠି ଏଇ ଗିନାରେ ମୁଁ ଗୋଟେ ମାନେ ଗିନା କରଡ଼ି ନେଇଛି। ଆଉ ଏଇଠି ଗୋଟେ କପ୍ ମୁଁ ଚାଉଳ ଚୁନା ନେଇଛି, କାହିଁକି ନା ଇଏ ଠିକ୍ ହେବାର ଅଛି ନା, ଇଏ ନହେଲେ ପୁରା ପତଳା ହେଇଯିବ। ଆଉ ଏଇଠି ଦେଖନ୍ତୁ ଗୋଟେ କପ୍ ଦହି ନେଇଛି, ଇଏ ଟିକେ ଖଟା ଦହି। ଆଉ ତାକୁ ତଡ଼କା ଦେବା ଲାଗି ପଞ୍ଚ ଫୁଟଣ ବହୁତ ସାରା, ଏଥିରେ ରସୁଣ ନେବେ, ଶୁଖା ଲଙ୍କା ନେବେ। ଆଉ ଏଇଠି ଆମର ଭୃସଙ୍ଗ ପତ୍ରର ଅଭାବ ନାହିଁ, ଏକାଥରେ ଗଛ ଦରିଆ ଧରିକି ଆସିଛି। ଆଉ ଏଇଠି ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଏଇଠି ତଡ଼କା ଦେବା। ଆଉ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଏଇଠି ଭୃସଙ୍ଗ ପତ୍ର। ଆଉ ଚାଲନ୍ତୁ କେମିତି କ'ଣ ମୁଁ ବନଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଠି 3 ଗ୍ଲାସ୍ ପାଣି ନେଇଯାଇଛି। 3 ଗ୍ଲାସ୍ ପାଣି ନେଇକି ବର୍ତ୍ତମାନ ଟକର ମକର କରିକି ଫୁଟେଇ ଦେଇଛି। ଆକୁ ବର୍ତ୍ତମାନ ପ୍ରଥମେ କରଡ଼ିକି ଆଡ଼୍ କରିଦେବା। କରଡ଼ିକି ଆଡ଼୍ କରିଦେଲେ ଇଏ ଟିକେ ଆମର ସିଝିବା ଦରକାର, ନହେଲେ ଇଏ କଞ୍ଚାଳିଆ ରହିଲେ ଭଲ ଲାଗିବନି। ତାକୁ ଟିକେ ସିଝିବା ପାଇଁ କରଡ଼ିଟା ଟିକେ ଫୁଟିଲା ପରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ବହୁତ ସାରା ରସୁଣ ଛେଚା, ଦର ଛେଚା କରିକି 4-5 କିଲୋ ଆଡ଼୍ କରିଦେଲି, କାହିଁକିନା କରଡ଼ିର ଗୋଟେ ଅଜୀବ ସା ସ୍ମେଲ୍, ସେଇ ସ୍ମେଲ୍ଟା ସମସ୍ତଙ୍କୁ ପ୍ରାୟ ଭଲ ଲାଗେନି। ଏମିତି ରସୁଣ ଛେଚା ପକେଇଦେଲେ ତା ସହିତ ମାନେ ସିଝିଗଲେ ତାର ସ୍ମେଲ୍ଟା କୁଆଡ଼େ ଲୁଚି ଯାଇଥାଏ। ଏଠି ପୋଟଳ ଆଳୁର ଭଜା ମୋର ରେଡ଼ି ହେଇଗଲାଣି। ଆଉ ସଜନା ଶାଗ ବହୁତ ସାରା ରସୁଣ ଛେଚା ପକେଇକି, କଞ୍ଚା ଲଙ୍କା ପକେଇକି ଏଠି ସଜନା ଶାଗ ବି ଭଜା ହେଇଗଲାଣି ମୋର। ଆଉ ଏଇଠି ଫାଇନାଲି ଆମର କରଡ଼ି ସିଝିଗଲାଣି। ବର୍ତ୍ତମାନ ତାକୁ ଠିକ୍ କରିବା ପାଇଁକି ଯେଉଁ ଚାଉଳର ଗୁଣ୍ଡ ରଖିଥିଲେ, ତାକୁ ମାନେ ପାଣିରେ ଭିଜେଇକି ଗୋଟେ ସ୍ମୁଥ୍, ଆମେ ପାଣି ୱିଥ୍ ଦହି ଦୁଇଟା ଯାକ ମିଶେଇକି ଗୋଟେ ସ୍ମୁଥ୍ ମାନେ ବ୍ୟାଟର୍ ବନେଇବା। ଦହିଟା କାହିଁକିନା ଆମର ଠିକ୍ ଅଛି ନା, ତାକୁ ଗୋଳେଇ ଗୋଳେଇ ଆମର ପୁରା ମାନେ ଲିକ୍ୱିଡ଼ ଭଳିଆ କରିବାର ଅଛି। ଦହିଟା ମାନେ ଯଦି ଖଣ୍ଡ ଖଣ୍ଡିଆ ରହିବ ଆଉ ଏଇ ପାଣିରେ ପଡ଼ୁ ପଡ଼ୁ ସେ ଛେନା ଟାଇପ୍ର ଉପରେ ଭାସିବ। ତେଣୁ ଦହିଟା ଭଲସେ ଆମର ଗୋଳେଇବାର ଅଛି, ଯେମିତି ପୁରା ପତଳା ହେଇକି ପାଣିଆ ହେବାର ଅଛି। ତେଣୁ ଏଇ ଚାଉଳ ଗୁଣ୍ଡ ସାଥିରେ ଭଲସେ ମିଶେଇ ଦେଲେ ଦହିଟା ପୁରା ଖୋଲିଯାଏ। ଗୋଟେ ହାତରେ ଏମିତି ଗୋଳେଇବା, ଗୋଟେ ହାତରେ ଢାଳିବା, କାହିଁକିନା ଡାଇରେକ୍ଟ ଯଦି ଢାଳି ଦେବେ ଆଉ ଏଇ ଦହିର ଯେଉଁ ଚାଉଳ ଗୁଣ୍ଡର ବ୍ୟାଟରଟା ସେଇଟା ମାନେ ମୁଣ୍ଡା ହେଇଯିବ। ତେଣୁ ଏମିତି ଗୋଟେ ହାତରେ ଘାଣ୍ଟିବେ, ଗୋଟେ ହାତରେ ଗୋଳେଇବେ, ଭଲସେ ଗୋଳେଇ ଗୋଳେଇ। ବର୍ତ୍ତମାନ ଆମେ ଚାଉଳଟା, ଚାଉଳ ଆଉ ଏଇ କରଡ଼ି ସହିତ ଯେତେବେଳେ ଥିକ୍ ଟିକେ ଆସିବା ହାରି, ଆମେ ତାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଆମର ଏଠି ଥିକ୍ ହେଇଗଲା। ମୁଁ ଏପଟକୁ ସାଇଡ଼୍ କରିଦେଇକି ବର୍ତ୍ତମାନ କରଡ଼ି କାଞ୍ଜିଟାକୁ ତଡ଼କା ଦେବା ପାଇଁକି ଗୋଟେ କଡ଼େଇ ବସେଇଦେଲି। 2 ସ୍ପୁନ୍ ତେଲ ଆଡ଼୍ କରିଦେଲି। ଆଉ ଶୁଖା ଲଙ୍କା 2-3ଟା, ଏଠି ଶୁଖା ଲଙ୍କା ଟିକେ ଅଧିକା ଦେବେ। ଆଉ ପଞ୍ଚ ଫୁଟଣ ଆଡ଼୍ କରିବେ। ଆଉ ଯେଉଁ ଆମେ ରସୁଣକୁ ଛେଚା କରିକି ରଖିଥିଲେ, ତାକୁ ଆଡ଼୍ କରିବା। ସିଏ ବହୁତ ମାନେ ଅଧିକା ଭାଜି ଦେବେନି। ଅଧିକା ଭାଜିକି ରସୁଣ ଯଦି ରେଡ଼୍ ରେଡ଼୍ କଲର୍ ଆସିବ, ଭଲ ଲାଗିବନି। ଟିକେ ଉଆଚିଆ ରଖିକି ତାକୁ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ରଖିକି ତାକୁ ଆମେ ମାନେ ତଡ଼କା ଦେବା। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କାଞ୍ଜିରେ ତାକୁ ଆଡ଼୍ କରିଦେବା। କିନ୍ତୁ ଏଇ ବ୍ୟାଟରଟା ଯେତେବେଳେ ଆପଣ ମାନେ ଆଣଟା ଯେତେବେଳେ ଏଥିରେ ମିଶାଇବେ ନା, ମାନେ ସ୍ମୁଥ୍ ଆଣ ହେବା ଦରକାର ଆମର। ଆଉ ଏଠି ଫାଇନାଲ୍ ଦେଖନ୍ତୁ, ତଡ଼କା ଆମର ରେଡ଼ି ହେଇଗଲା।
ବର୍ତ୍ତମାନ କାଞ୍ଜିକୁ ଆମେ ଢାଳିଦେବା। ଏଇ ତଡ଼କା ଢାଳି ଦେଇକି ସାଙ୍ଗେ ସାଙ୍ଗେ ଆମେ ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ, ଲିଡ଼ଟାକୁ ଘୋଡ଼େଇ ଦେଲେ ଆଉ ଏଇଠି ଆମର ତାର ବାସ୍ନାଟା ବୁଲିଯିବ ପୁରା ଭିତରେ। ଆଉ କେତେ ସୁନ୍ଦର କରଡ଼ି କାଞ୍ଜି କରିବା ପାଇଁକି ବହୁତ ହି ସହଜ ଆଉ ବହୁତ ବି ଭଲ ଲାଗେ, ପାଟିକି ବହୁତ ଟେଷ୍ଟ ଲାଗେ। ଆଉ ଆଜିର କରଡ଼ି କାଞ୍ଜି ଆପଣମାନଙ୍କୁ କେମିତି ଲାଗିଲା? ରୋଷେଇ ସରିଗଲା ପରେ ଏଇ ବେପାରରେ ଲାଗି ପଡ଼ିଲି, କାହିଁକିନା ଡବା ଯେଉଁ ଡବାରେ ଡେଲି କଲେକ୍ଟ କରି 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 ସରଟି ରଖେ, ସିଏ ଆଜି ଭର୍ତ୍ତି ହେଇଯାଇଛି। ଆଉ କାଲିକି ପୁଣି ଆହୁରି ଭର୍ତ୍ତି ହେଇଯିବ, ରହିପାରିବନି, ଆଉ ଗୋଟେ ଡବା କିଏ କରୁଛି। ତେଣୁ ଭାବିଲି ଏବେ ତ କିଛି କାମ ନାହିଁ, ଏବେ ମାନେ ଲଞ୍ଚ କରିବାର ନାହିଁ, କାହିଁକି ବସିଥିବି, ତାକୁ ଯାଉଛି ଲହୁଣୀ ବାହାର କରିଦେବି। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇଦେଇକି ଆକୁ କିଛି ଦେଇଦେଇକି ଘୁରେଇ ଦେଲେ ଚଟାପଟ ଆମର ମୁଣ୍ଡା ମୁଣ୍ଡା ଲହୁଣୀ ପୁରା ବାହାରି ପଡ଼ିବ। ଆଉ ତେଣୁ ଏଇଠି ଧରିକି ଆକୁ ବସି ପଡ଼ିଲି। ଏଇଥିରୁ ପୁରା ହାଫ୍ ଦେଇଦେବା, ଦୁଇ ଥର ହେବ, ହାଫ୍ ଦେଇଦେବା। ଆଉ କଇଡ଼ କାଞ୍ଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିଶ୍ଚିତ କହିବେ। ଆଉ ଯଦି ଭଲ ଲାଗିଛି ରେସିପିଟି, ଏଠି ପୁରା ମୁଣ୍ଡା ମୁଣ୍ଡା ଆମର ବାହାରି ପଡ଼ିଛି। ଦେଖନ୍ତୁ, ଏଠି ବହୁତ ସାରା ଲହୁଣୀ। ପାଣି ଟିକେ ଅଧିକା ଦେବେ, ଯେତିକି କ୍ୱାଣ୍ଟିଟିର ସର ଆଡ଼୍ କରିବେ ସେଇ ଅନୁସାରେ ପାଣି ଟିକେ ଦେବେ, ସବୁ ଏମିତି ଉପରକୁ ଭାସି ଆସିବ। ଆଉ କାଞ୍ଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯିବେ। ଆଉ ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଆପଣମାନଙ୍କର ମନୋରଞ୍ଜନ ପାଇଁକି ମୁଁ ଭିଡ଼ିଓ ବନାଉଛି, ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ, ଏଇଟା ମୋର ରହିବ ରିକ୍ୱେଷ୍ଟ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସା ପୁରା ଆମର ଲହୁଣୀ ବାହାରି ପଡ଼ିଲା। ଆରାମସେ ଏମିତି ଘୁରେଇ ଦେବେ, ଆଉ ନହେଲେ ଯଦି ସେମିତି ଘୁରେଇବେନି, ଡାଇରେକ୍ଟ ମାନେ ଚାମଚରେ ଏମିତି ହାତରେ ବୁଲେଇ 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 ବୁଲେଇ, ଆଉ କେବେ ଦେଖେଇଦେବି। ଏଇଟା ମୁଁ ଗ୍ରାଇଣ୍ଡରରେ ମୋତେ ସହଜ ଲାଗେ, ତେଣୁ ମୁଁ ଗ୍ରାଇଣ୍ଡରରେ ଥରେ ଘୁରେଇ ଦେଲେ ମୋର ଲହୁଣୀ ଏମିତି ବାହାରିଯାଏ, ମୋତେ ସହଜ ଲାଗେ। ଆଉ ସେମିତି ହାତରେ ଘୁରେଇ ଘୁରେଇ କରିବା ଟିକେ ଡିଫିକଲ୍ଟ। ହଉ, ଠିକ୍ ଅଛି, ମୁଁ ଲହୁଣୀ ସବୁ ବାହାର କରିଦିଏ। କଇଡ଼ କାଞ୍ଜି ଦେଖିକି କ'ଣ ମୁହଁ କଳା କାଠ ପଡ଼ିଗଲାଣି?
ଏରା ଜଙ୍ଗଲ କାନ୍ଥିଆ ଲୋକ ଭଲ ଜାଣିଛନ୍ତି।
ଆଁ?
କଇଡ଼, ଲୁଟୁ ଦହି, କଇଡ଼ କାଞ୍ଜି, କରଡ଼ି କହୁଛନ୍ତି।
କରଡ଼ି। ଆହା, ମୁଁ ଜଙ୍ଗଲ କାନ୍ଥିଆ ଲୋକ ହେଲେ ତମେ ଜଙ୍ଗଲ ଏପଟ ଲୋକ ତ, ଯେମିତି ହେଲେ ଜଙ୍ଗଲ ପାଖିଆ ଲୋକ ନା ନାଇଁ? ଏଁ, ଜଙ୍ଗଲ କାଠିଆ ଲୋକ ଯେଣୁ ଟିକେ କଇଡ଼, ମାଂସ, ଛତୁ ଏଇରା ଆଜ୍ଞା ସିଜିନ ଅନୁସାରେ ନ ଖାଇଲେ ଟିକେ ମନ ବୁଝୁନି। ଆଉ ତା ସହିତ ଅଣ୍ଡା ଚକୁଳି, ଆମର ଅଣ୍ଡା ଚକୁଳି ଦେଖନ୍ତୁ, ଅଣ୍ଡା ବୁଢ଼ା ଚକୁଳିଟେ, ଆଉ ତା ସହିତ ସଜନା ଶାଗ, ସଜନା ଶାଗ, ପାଚିଲା ଆମ୍ବ, ପୋଟଳ ଆଳୁ ଭଜା, ଆଉ ତା ସହିତ କାଞ୍ଜି ସାଙ୍ଗକୁ ଟିକେ ସୋରିଷ ବାଟଣର ଛୁଇଁ ଆଳୁ ତରକାରୀ। ଏଇଟା ନହେଲେ ଆଜ୍ଞା ଜମିବନି। ଜଙ୍ଗଲ କାନ୍ଧିଆ ଲୋକ ଏ ବିଷୟରେ ଜାଣିଛି, ତାର ଉପବାଦ୍ୟ ଆମେ ଠିକରେ ବୁଝେଇ ପାରିବୁ, ଇଏ ବୁଝେଇ ପାରିବେନି କି? ବୁଝେଇ ପାରିବୁ? ହେଁ, ତଥାପି ଭଲ ଲାଗେ କି ଲାଗେନି?
ହଁ, ଏମିତି ଖାଇଦେବା କଥା ଆଉ।
ଭଲ ଲାଗେନି? କହୁନ ସତ କଥାଟା, ଲାଜ କାହାକୁ କରୁଛ? ମୁହଁ ପୋତି ପକଉଛ ନା? ସତ କଥାଟା କହିବ ନା। ମୁଁ ଦେଖନ୍ତୁ ଥାଳି କାନ୍ଥକୁ ଧରିକି ପଳେଇ ଆସିଛି। ବୋହେ ସାରା କଇଡ଼, ଆଉ ତା ସାଙ୍ଗକୁ ଟିକେ ଲୁଣ ଲଙ୍କା ମରିଚ ଦଳା ହେଇଛି। ଆଉ ଦଳିକି ଏଇଟା ଟିକେ ଟିକେ ମଝିରେ ଚାଟିଦେବା, କଇଡ଼କୁ ଟିକେ ଏନ୍ଜୟ କରିବା। ଖାଇକି କୁହ ଭଲ ଲାଗୁଛି ନା ଲାଗୁନି? ମତେ କିନ୍ତୁ ଭଲ ଲାଗୁଛି। ଗଲା ପାଟିଟା ବିଗିଡ଼ିରେ, ନନାଙ୍କ ପାଟି ଗଲା ବିଗିଡ଼ି। ଭଲ ନାହିଁ?
ହଉ, ଅଛି ଆଉ ବର୍ଷ ଥରେ ଅଧେ ଖାଇବା କଥା ଆଉ।
ବୁଝିଲ ତ? ଆଉ ଆମକୁ କ'ଣ ଜଙ୍ଗଲ କାନ୍ଥିଆ ଲୋକ କହୁଛ? ହେଁ, ଆମେ ଟାଉନ ଉପରକୁ ପଳେଇ ଆସିଲୁଣୁ। ତମେ ଯୋଉଠି ଆମେ ସେଇଠି, ଆମେ ଆଉ ଜଙ୍ଗଲ କାନ୍ଥରେ ଅଛୁ କୁହ? ହେଁ, ହଉ, ଖାଇବା। ଜଙ୍ଗଲ କାନ୍ଥିଆ ଜିନିଷକୁ ତ ଏନ୍ଜୟ କରିବା। ଆଉ ଆଜିର ବ୍ଲଗ୍ଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ? ହାଁ, ଭଲ ଲାଗିଥିବ?
ଦେଖ।
ଦେଖ, ଅପେକ୍ଷା ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ ଆଜି ପାଇଁ ରହୁଛୁ। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଫୁଲ୍ ଟୁ କଇଡ଼ କାଞ୍ଜିକୁ ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ।